ଢେଙ୍କାନାଳ ଜିଲ୍ଲାସ୍ଥିତ ପୁରୁଣା ଜିଲ୍ଲା ପରିଷଦ ହଲ୍ରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ସମାରୋହରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁଙ୍କ ସମେତ ଜିଲ୍ଲାରୁ ନିର୍ବାଚିତ ସମସ୍ତ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ କେହି ଆସିନଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରମିକମାନଙ୍କୁ ସରକାରଙ୍କ ପ୍ରସ୍ତୁତ ଯୋଜନା ବିଷୟରେ ଅବଗତ କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ସହଯୋଗରେ ଅନ୍ୟତମ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣଙ୍କ ଯୋଗଦାନରେ ଆଠଟି ବ୍ଲକରୁ ଆସିଥିବା 300 ସଂଖ୍ୟାର ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକମାନଙ୍କ ଭିତରେ କୋଶଳୀ, ଅର୍ଦ୍ଧକୋଶଳୀ ଏବଂ ଅଣକୋଶଳୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଏବଂ ଯୋଜନା ବିଷୟରେ କହୁଥିଲେ। ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସାହାଯ୍ୟ ଯୋଗାଇ ସାମାଜିକ ଚଳନୀର ଅଭିବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ ଜିଲ୍ଲାପାଳ ସରୋଜ ସେଠୀ। ଶ୍ରମିକମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନଙ୍କ ସହଯୋଗ ମଧ୍ୟ କାମନା କରିଥିଲେ। ରାଷ୍ଟ୍ରର ପ୍ରଧାନ ମେରୁଦଣ୍ଡ ହୋଇଥିବା ଶ୍ରମିକଙ୍କ ଉନ୍ନତି ପାଇଁ ଶ୍ରମିକ କାର୍ଡ କରିବା, ସୌର ନାମ ପଞ୍ଜୀକୃତ ବାବଦରେ ସରକାରୀ ମୂଲ୍ୟ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାର୍ଡଧାରୀ ସଂଗଠିତ ଶ୍ରମିକ ହୋଇ ରାଜ୍ୟ ସରକାରଙ୍କଠାରୁ ସମସ୍ତ ସାହାଯ୍ୟ ନେଇ ସ୍ୱାସ୍ଥ୍ୟ, ଶିକ୍ଷା, ବିବାହ ପରି ମହତ୍ କାର୍ଯ୍ୟକୁ ଶାନ୍ତିପୂର୍ଣ୍ଣ ଭାବରେ କରିବେ ଶ୍ରମିକମାନେ। ଫଳରେ ତୃଣମୂଳ ସ୍ତରରେ ଶ୍ରମିକଙ୍କ ସାମାଜିକ ଅଭିବୃଦ୍ଧି ହୋଇ ଏକ ସନ୍ତୁଳିତ ସମାଜ ସୃଷ୍ଟି ହୋଇପାରିବ ବୋଲି ଶ୍ରୀଯୁକ୍ତ ସେଠୀ କହିଥିଲେ। ଚଳିତ ବର୍ଷ ଶ୍ରମିକଙ୍କ ଅଭିବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନ 18 ଜଣ ଶ୍ରମିକ ପିଲାଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବାକୁ 1,45,000 ଟଙ୍କା, 309 ଜଣ ବିବାହିତ ଶ୍ରମିକଙ୍କୁ ପ୍ରସୂତି ବାବଦରେ 1 କୋଟି 52 ଲକ୍ଷ ଟଙ୍କା ଦିଆଯାଇଛି। ଶ୍ରମିକ ମୃତ୍ୟୁକାଳୀନ ସହାୟତା ରାଶି ଏବଂ ଏହି ଶ୍ରମିକମାନଙ୍କ ଅଭିବୃଦ୍ଧିରେ ସାହାଯ୍ୟ କରିଥିବା ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଜିଲ୍ଲା ଶ୍ରମିକ ବିଭାଗ ଶ୍ରମିକଙ୍କ ଅଭିବୃଦ୍ଧି ପାଇଁ ସମୁଦାୟ 3,06,59,000 ଟଙ୍କା ଖର୍ଚ୍ଚ କରି ସମଗ୍ର ଦେଶରେ ଜିଲ୍ଲାର ସ୍ଥାନ ଦ୍ୱିତୀୟ ହୋଇଥିବା ବେଳେ ପ୍ରଥମ ସ୍ଥାନ ଗ୍ରହଣ କରିବାକୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରି ଜିଲ୍ଲାରେ ଏକ ଗୌରବମୟ ଇତିହାସ ରଚିବାର ସ୍ୱପ୍ନ ଜିଲ୍ଲା ପ୍ରଶାସନ ରଖିଥିବା ସୂଚନା ପ୍ରକାଶ କରିଛନ୍ତି ଜିଲ୍ଲାପାଳ ସରୋଜ ସେଠୀ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।